ଆଜି ମୋ ଦ୍ୱାରା ଛୋଟ ଜୀବଟା ମରତେ ମରତେ ବଞ୍ଚିଗଲା। କାହିଁକି କହୁଛି ଶୁଣ। ମୋ ସ୍ୱାମୀ ବାଡ଼ିରେ ପାଣି ଦେଉଥିଲା ବେଳେ ମୁଁ ପଶିଗଲି, ଦେଖିଲି ବହୁତ ଜୁବୁରା ହେଇଛି। ଏଇ ଗଛଟା ମୁଁ ଲଗେଇଲା ବେଳେ ଭାବୁଥିଲି ମରିଯିବ, କିନ୍ତୁ ମରିନାହିଁ, ବଞ୍ଚିଛି। ଢେର ସାରା ବିଲାତି ସେଇନ ଧରିଗଲାଣି, ଛୋଟ ଛୋଟ ଧରିଛି ବିଲାତି। କିଛି କିଛି ଗଛ ଲଗା ହେଇନି, ଖାଲି ବିଲାତି ଗଛ, ପିଆଜ ଗଛ ଲଗା ହେଇଛି। ଏପଟର ବିଲାତି ଗଛର ବି ବିଲାତି ହେଇଗଲାଣି, କିନ୍ତୁ ଜୁବୁରା ସବୁ ଭର୍ତ୍ତି ହେଇଯାଇଛି। ଏଇଠି ପାଖରେ ବାଉଁଶ ବିଡ଼ି ଗଛ ଅଛି, ସେଥିପାଇଁ ଏପଟେ ଆଳୁ ଗଛ ଲଗା ହେଇଛି। ବିଡ଼ିଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ପାଖରେ ଅଛି, ଉପରେ ତ ସବୁ ପତ୍ର, ଏବେ ତ ପତ୍ର ଝଡ଼ିବା ଟାଇମ୍, ତ ସବୁ ପତ୍ର ପଡ଼ୁଛି ବାଡ଼ି ଭିତରେ। ବହୁତ ଅସ୍କରା ହେଇଛି, ଜବୁରା ବୋଲି ଜୁବୁରା ଭର୍ତ୍ତି ହେଇଯାଇଛି। ଏପଟର ବିଲାତି, ସବୁ ବିଲାତି ଗଛରେ ଆମର ବିଲାତି ଧରିଲାଣି। ଏ ପିଆଜ ଗଛ ଲଗା ହେଇଛି, ପିଆଜ ନାଡ଼ି ବି ହେଇଗଲାଣି। ଏପଟର ଏଇ ଫୁଲ ହେଇଗଲାଣି। ମୋ ସ୍ୱାମୀ ତାଙ୍କର ସବୁ ଗଛରେ ପାଣି ଦେଇ ସାରିଲେଣି। ସ୍ୱାମୀ ପାଣି ଦେଇ ସାରିବା ଭିତରେ ମୁଁ ସବୁ ଜୁବୁରା ଝାଡ଼ୁ ମାରିକି ରୁଣ୍ଡେଇ ଦେଲି। ରୁଣ୍ଡେଇ ଦେଇକି ଏଇଠି ନିଆଁ ଲଗେଇଦେଲି। ତା ଭିତରେ କିନ୍ତୁ ଗୋଟେ ଜୀବ ପଶିକି ରହିଥିଲା, ମୁଁ ଜାଣିନଥିଲି। ଆଜି ଜୀବନ ଯାଇତେ ଯାଇତେ ରହିଗଲା। ତା ଭାଗ୍ୟ ଭଲ ଥିଲା ବୋଧେ, ସେଥିପାଇଁ ମୁଁ ସବୁ ଜୁବୁରାକୁ ନିଆଁ ଜଳେଇଦେଲି। ଅଧା ଜଳିଗଲା ପରେ ଜୁବୁରାକୁ ସେ ବେଙ୍ଗଟି ବାହାରିଲା ଜୁବୁରା ଭିତରୁ। ଏପଟେ ଆମ ଆଈ ହେରିକା ଶାଗ ତୋଳୁଛନ୍ତି, ପାଛିଏ ଲେଖା ଶାଗ ତୋଳି ସାରିଲେଣି। କିନ୍ତୁ ସେ ବେଙ୍ଗଟି ଧାଉଁଛି ବାହାରିକି, ଅଧା ନିଆଁ ଜଳି ସାରିଲା ପରେ ବାହାରିକି ଧାଉଁଛି କେମିତି। ତା ଭାଗ୍ୟ ଭଲ ଥିଲା, ସେଥିପାଇଁ ସେ ବଞ୍ଚିଗଲା, ନହେଲେ ତ ମୋ ହାତରୁ ଆଜି ଗୋଟେ ଜୀବ ମରିଯାଇଥାନ୍ତା। ତାପରେ ଆମେ ବାହାରିଲୁ ଦି ଯା ହାଟକୁ। ମୋ ଦିଦି ତାର ସଉଦା ଆଣିବାର ଥିଲା, ସେଥିପାଇଁ ମୋତେ ଡାକିଲା। ମୁଁ ତା ସାଙ୍ଗରେ ଯାଉଛି ସଉଦା ଆମ ଗାଁ ହାଟକୁ। ଆମ ଗାଁରେ ଛୋଟ ହାଟ ବସେ ସେଠି। ଏଇଟା ହେଉଛି ଆମ ଗାଁ ହାଟ। ଆସିକି ପହଞ୍ଚିଗଲେ ହାଟକୁ। ତାପରେ ଆମ ଦିଦି ତାର ଆଳୁ ଆଉ କିଛି ପରିବା କିଣିଲା। ଏଠି ସଉଦା ନେଲେ, ଶୁଖିଲା ପରିବା। ଏଠି ପଳେଇ ଆସିଲେ କଞ୍ଚା ପରିବା ନେଇତେ। କଲା ବିଲାତି କିଣିଲା ମୋ ଦିଦି। କିଣି ସାରିକି ଆମେ ପଳେଇ ଆସିଲୁ ଏପଟର କିଛି ଖାଇବା ଜିନିଷ କିଣିବା ପାଇଁ। ମୋ ଦିଦି ତାର ଏପଟେ ଗଲା, ଛୁଆମାନଙ୍କ ପାଇଁ କିଛି ଖାଇବା ଜିନିଷ, ଛଙ୍କା ଛୁଙ୍କି ଜିନିଷ ଆଣିଲା। ତାପରେ ଆମ ଏଇଟା ଗାଁ ଛୋଟ ହାଟ ବସେ ଆମ ଗାଁରେ। ବେଶୀ କିଛି ଦୋକାନ ଆସେନି, ତ କମ୍ ସମ୍ ଖାଇବା ଦୋକାନ ବି କମ୍ ଆସେ। ଆଇସ୍କ୍ରିମ୍ ଦୋକାନ ଗୋଟେ, ଆଉ ଗୋଟେ ଗୁପଚୁପ୍ ଦୋକାନ, ଆଉ ଗୋଟେ ଆସେ ଦହିବରା ଦୋକାନ। ତାପରେ ଆମେ ପଳେଇ ଆସିଲୁ ସଉଦା ସବୁ କରିସାରିକି ଘରକୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।